ଭାଇରାଲ ଏବେ କୋରାପୁଟର ଏକ ପୁରୁଣା ଗୀତ, ଯାହାକୁ ନ୍ୟୁଜ୍ ଠାରୁ ଆରମ୍ଭ କରି ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ସମସ୍ତେ ଆବୋରିଛନ୍ତି। କିନ୍ତୁ ଏକ ବିଶେଷ କଥା ଭୁଲ ତଥ୍ୟ ଦେଇକି ପ୍ରସାରଣ କରାଯାଉଛି। ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓଟିକୁ।
ଦାମନଯୋଡ଼ିର ଜଣେ ସିଙ୍ଗର, ଯିଏକି ପେଶାରେ ଓକିଲ, ସତ୍ୟ ଅଧିକାରୀ ଏ ଗୀତଟିକୁ 24 ବର୍ଷ ତଳେ ଗାଇଥିଲେ।
ବାସ୍, ପ୍ରକୃତ କଥା ହେଲା 1991 ମସିହାର ଏଇ ଗୀତଟି, ଯାହାକି ବାଲିଫୁଲ ଆଲବମର, ବର୍ତ୍ତମାନ 2025ରେ ଯଦି ଭାଇରାଲ ହେଇଛି, ତାହେଲେ ସମୟ ଗ୍ୟାପ୍ ଯଦି ଦେଖିବା ତାହେଲେ 34 ବର୍ଷ। କିନ୍ତୁ ଯାହାକୁ ପ୍ରସାରଣ କରି କୁହାଯାଇଛି ଭୁଲରେ 24 ବର୍ଷର ଗୀତ ବୋଲି। ଆହୁରି ଦ୍ୱିତୀୟ ଭୁଲ ଦେଖନ୍ତୁ, ଏଇ ଗୀତଟିକୁ ଗାଇଥିବା ଗାୟକ ସ୍ୱର୍ଗତ ସତ୍ୟ ଅଧିକାରୀ, ଯିଏକି ଦାମନଯୋଡ଼ିର ନୁହେଁ ବରଂ ଜୟପୁର ଅଞ୍ଚଳର। ସେ ଜଣେ ଜଣାଶୁଣା ଆଇନଜୀବୀ, ପୁଣି ତାଙ୍କର ପରିବାର ଏବେ ବି ଜୟପୁରର ପାରାବେଢ଼ାରେ ରହୁଛନ୍ତି। ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା କୌଣସି ଗୀତ ବିଷୟରେ କୌଣସି ତଥ୍ୟ ନ ନେଇ ଏମାନେ ନ୍ୟୁଜ୍ କରୁଛନ୍ତି, ତାହେଲେ ଏମାନଙ୍କର ଖବର ଗୁଡ଼ିକର ତଥ୍ୟ ଭିତ୍ତିକ କ'ଣ ଥିବ ତାହା ଜଣାପଡ଼ିଯାଉଛି। ୟା ପରେ ଦେଖନ୍ତୁ ଯାତ୍ରା ମଞ୍ଚରେ କେମିତି ପରିବେଷଣ କରାଯାଇଛି। ବିରହ ବେଦନା ବା ପ୍ରତାଡ଼ିତ ଗୀତଟିଏ ହେଲେ ମଧ୍ୟ ଏହାକୁ ବର୍ତ୍ତମାନ ଯେଉଁ ଭାଇରାଲ କରାଯାଇଛି, କମେଡି ସେନ୍ସରେ ବା ଫନି ସେନ୍ସରେ କରାଯାଉଛି। ବହୁତ ଜଲ୍ଦି ଦେଖିବେ କେହି ନା କେହି ସାମ୍ନାକୁ ବାହାରି ଆସି ଏଇ ଗୀତଟିକୁ ରିମିକ୍ସ କରିବେ, ସତେ ଯେମିତି ହତାଶିଆ ପ୍ରେମିକର ଗାଣ୍ଡିଫଟା ଚିତ୍କାର।